ଡକ୍ଟର ଆସିନାହାନ୍ତି, ଆମେ ବଇଛୁ। ମୋତେ ପ୍ରବଳ ଭୋକ ଲାଗିଲାଣି। ଇଏ ଏବେ ଶୋଇ ପଡ଼ିଛନ୍ତି ଏଠି।
ସକାଳୁ ସକାଳୁ ଗୋଟେ ଡ୍ରେସ୍ ଆଣିଛି ବୋଲି ତାକୁ ନିଦ ହଉନି, ଦେଖୁନ। ସକାଳୁ ଉଠିକି ସେ ଡ୍ରେସ୍ ପିନ୍ଧିବ ବୋଲି ତା ମୁଣ୍ଡ କିଛି କାମ କରୁନି ରାତିରୁ ଲାଷ୍ଟ।
ଆମେ ଗୋଟେ ନାଲା କୁକୁଡ଼ା ପାଳିଛୁ। ବର୍ଷାରେ ଯାଇଥିଲା, ଶୋଇଥିଲା ଆଉ ଓଦା ହେଇକି ଆସିକି କୁଞ୍ଚେଇ ବସେ ନାଲା କୁକୁଡ଼ା। ଏ ଦେଖିପାରୁଥିବେ କୁଞ୍ଚେଇ ବସିଛନ୍ତି। ତାଙ୍କ ପର ବି ଓଦା ହେଇଯାଇଛି। ନିଏ, ପର କେମିତି ଦେଖିବା। ଆଉ ଆପଣମାନେ ଘରେ ବି ନାଲା କୁକୁଡ଼ା ଯଦି ଏମିତି ଥିବେ ତ ତାଙ୍କର ଯତ୍ନ ରଖିବେ। ନାଲା କୁକୁଡ଼ା କିଛି କହିବ?
ମୋବାଇଲ, ମୋ ମୋବାଇଲ ଆଣିକି କଣ କରୁଛ ବୋଧେ?
ହଟସ୍ପଟ।
ମୋବାଇଲ ତାର କାମ କଣ?
ହଟସ୍ପଟ ନଉଥିଲା, ରିଚାର୍ଜ କଲା।
ହଟସ୍ପଟ ତାର ରିଚାର୍ଜ କୋଉ ସେଇଟା?
ଆମେ କ'ଣ କରିମୁ ଆଉ? ଯାଉଛି କ'ଣ ଖାଇବା ପାଇଁ ବନାଏ, ଖାଇବି। ଖାଇଦେଇ ଦେଖିବା କ'ଣ ହେଉଛି। ଆଉ ବାହାରେ ସାରୁ ତ ଯଦି ବି ସୁବିଧା ହବ ପାଗ ଯିବୁ, ନହେଲେ କ'ଣ କରିମୁ ଦେଖିବା।
ଜିମି ତ ଯିବା ପାଇଁ ପଡ଼ିବ, ବର୍ଷା ହବ।
ରହୁଛି ସାଙ୍ଗମାନେ।
ଯିବୁ ଭାବୁଛୁ, କିନ୍ତୁ ଦେଖନ୍ତୁ ଏ ପାଗ କୋଳା କରୁଛି, କ'ଣ କରିବୁ? ବର୍ଷା ଉଠେଇଛି ତ ଟିକେ ସୁଜି ଗଲାଣି। ସୁଜି ଉପମା ହବ। ଦେଖୁଛ, ଖାଲି ଆଳୁ ଅଛି, ଖାଲି ପିଆଜ ଆଉ ଟମାଟୋ ଗୋଟେ କାଟି ଦେଇଛି। ଟମାଟୋ ଏଠି ଅଛି। ତ ହେଇସାରିଲା ପରେ ଖାଇଯିବୁ ଆଉ।
ସାଙ୍ଗମାନେ, ସୁଜି ଉପମା ହେଉଛି, ଖାଇବା ଆସ।
ମୁଁ ଯେତିକି କରିଛି ଆମ ତିନି ଜଣଙ୍କୁ ହବନି। ସକାଳୁ ସକାଳୁ ଗୋଟେ ଡ୍ରେସ୍ ଆଣିଛି ବୋଲି ତାକୁ ନିଦ ହଉନି, ଦେଖୁନ।
ସଜ ହେଇକି।
ସକାଳୁ ଉଠିକି ସେ ଡ୍ରେସ୍ ପିନ୍ଧିବ ବୋଲି ତା ମୁଣ୍ଡ କିଛି କାମ କରୁନି ରାତିରୁ। ଲାଷ୍ଟରୁ ଉଠିକି ତା ପିନ୍ଧିକି ମେକଅପ୍ ହେଲାଣି, ଦେଖ। କ'ଣ କହିବୁ, ଇଏ ଝିଅ ହେଉଛି ଆମର ଡ୍ରେସ୍ ପାଗଳା।
କୁକୁଡ଼ା, ନାଲି କୁକୁଡ଼ା, ଫାମିଲି ପକା ନାଲି କୁକୁଡ଼ା।
ଦେଲା ଅଣ୍ଡା। ତ ଆମେ ଆଜି ମେଡ଼ିକାଲରେ ପହଞ୍ଚିଗଲୁ। ମେଡ଼ିକାଲ ଆମେ ବସୁଛୁ, ଦେଖିବା ଆମ ନମ୍ବର କେତେବେଳେ ପଡ଼ୁଛି। ପୁରା ଫାଙ୍କା ଅଛି, ଦେଖିବା କ'ଣ ହେଉଛି। ସେ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବସିଛୁ ଏଠି, ଡକ୍ଟର ଆସିଲେ ଯାହା ହବ।
ଡକ୍ଟର ଆସିନାହାନ୍ତି, ଆମେ ବଇଛୁ। ମୋତେ ପ୍ରବଳ ଭୋକ ଲାଗିଲାଣି। ଇଏ ଏବେ ଶୋଇ ପଡ଼ିଛନ୍ତି ଏଠି। ଡକ୍ଟର ଗଭର୍ଣ୍ଣମେଣ୍ଟର କନେ ଏଇଭଳିଆ ଅସୁବିଧା ହିଁ ହେବ। କେତେବେଳେ ଆସିବେ, କେତେବେଳେ ଆସିବେ, ରହିବେ ରହିବେ, ଭାରି ବିରକ୍ତ ଲାଗିଲାଣି ମୋତେ। କ'ଣ କରିବା? ଆଇଛି, ଏବେ କାମ ସାରିଦେଇକି ପଳେଇଯିବୁ ଭଲ। ପୁଣି ଡ୍ୟୁଟି ଛୁଟି ମୋର କେତେ ଲାଗିବ? କମ୍ପାନୀ ଛୁଟି ଅଛି ତ ଏବେ ହିଁ କରିଦେବୁ ଭଲ। ଡକ୍ଟର କେତେବେଳେ ଆସୁଛନ୍ତି ଆସନ୍ତୁ, ଆମକୁ ତ ଭୋକ ଲାଗିଲାଣି। ସତ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜମା ଭଲ ନୁହେଁ, ଜମା ବି ନୁହେଁ। ମୋତେ ତ ଜମା ପସନ୍ଦ ନୁହଁ।
ମେଡ଼ିକାଲ କିଛି କାମ ହେଇପାରିଲାନି। ଦୋକାନ ଦେଲା, ଦୋକାନ ଟିକେ ରୁହ, କ'ଣ କିଣିବି। ମେଡ଼ିକାଲ କିଛି କାମ ହେଲାନି। ସାର୍ ଲେଟ୍ରେ ଆଇଲେ, ସେ ମ୍ୟାଡ଼ାମ୍ ଆଇଲେ। ଆମେ ଯେଉଁ ସାର୍ ଦେଖିବା କଥା ସେ ସାର୍ ଆଇଲେନି, ମ୍ୟାଡ଼ାମ୍ ଆଇଲେ। ତ ଟାଇମ୍ ହେଲାଣି, ବ୍ଲଡ଼ ଟେଷ୍ଟ କରିହେବନି, ପଳେଇଯାଅ, 24 ତାରିଖ ଆସିବ। ଆଉ ତ ଏଠି ଦୋକାନ ଗୋଟେ ପଡ଼ିଛି, ଦେଖିପାରୁଥିବେ।
ଏଇଗୁଡ଼ା ଭଲ ଲାଗୁଛି ନା?
ହୁଁ, ତ ଏଠି କ'ଣ ତାର କିଣାକିଣି କରୁଛି। ଏବେ ଟାଇମ୍ 1:30 ହେଇଗଲାଣି ସାଙ୍ଗମାନେ, ପୁରା ଦେଖିପାରୁଥିବେ। କ'ଣ ନେବ ଜଲ୍ଦିରେ? ଲେଡ଼ିଜ୍ ଯୋଉଠି ଗଲେ ସେଇଠି କିଣାକିଣି ଆରମ୍ଭ କଲେ। ସାଙ୍ଗମାନେ, କ'ଣ କିଣାକିଣି କରିକି ଆମେ ଯିବୁ ଏବେ। ଆଉ ଟାଇମ୍ 1:30 2ଟା, ଆମେ ଖାଇନୁ ଏପର୍ଯ୍ୟନ୍ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳ ଆମର ହେଇସାରିଲାଣି, ସକାଳ ତ ନାହିଁ ହେଇକି 10ଟା ହେଇସାରିଲାଣି। ଆମେ ସୁଜି ଉପମା କରିକି ଖାଇସାରିଲୁଣୁ। ତ ସାথେ ଆମେ କାଲି ଯାଇଥିନୁ, କହୁଥିନି ତୁମ ଭିଡ଼ିଓରେ କହିଥିନି, ମେଡ଼ିକାଲ ଯାଇଥିନୁ, ଦେଖେଇଥିନୁ ମେଡ଼ିକାଲ ସବୁ। ତ ଡକ୍ଟର, ଆମେ ଯେଉଁ ଡକ୍ଟର ଦେଖାଉ ସେ ଡକ୍ଟର ଆସିନାହାନ୍ତି, ଆସିନଥିଲେ। ଆମେ ହେଲା ପଳେଇ ଆଇଲୁ ଅପେକ୍ଷା କରି କରି। କ'ଣ କରୁ, ଆଉ ଗୋଟେ ଡକ୍ଟର ଆସି ଦେଖିଲେ, ସେ କିଛି ଜାଣିନାହାନ୍ତି। କହିଲେ ପଳେଇ ଯାଅ, 24 ତାରିଖ ଆସିବ। ସେ ଯେଉଁଦିନ ଆସିବେ ସେ ଦିଦି ଡକ୍ଟର ସେଇଦିନ ହିଁ ଆସିବ। ତ ଆମେ କ'ଣ କରୁ, ବାଧ୍ୟ ହେଇକି ଫେରିକି ପଳେଇ ଆସିନୁ। ଆଉ ଥରେ ଯିବାକୁ ପଡ଼ିବ, ଆଉ କ'ଣ କରିବୁ? ବାହାର ଜାଗାରେ ତ କିଛି ଜାଣିନାହାନ୍ତି, ଯେତେଥର କହେ ସେତେଥର ଯିବାକୁ ପଡ଼ିବ।
ଏଇଟା ହେଇଗଲେ ଆମର ସେ ବ୍ଲଡ଼ ଟେଷ୍ଟ ହେଇଗଲେ ଆମ ଟେନସନ୍ ହେଇଯିବ। ତାପରେ ଟୀକାଟା ନେମି, ସେଇଟା ନହେଲେ ଟୀକା ନେଇ ହେବନି। ଅଙ୍ଗନବାଡ଼ି, ଏଠି ଅଙ୍ଗନବାଡ଼ି ଦିଦି ମନା କରୁଛନ୍ତି, ଗଭର୍ଣ୍ଣମେଣ୍ଟର ହିଁ ବ୍ଲଡ଼ ଟେଷ୍ଟ ହିଁ ଦରକାର। ପ୍ରାଇଭେଟ୍ ଆମର ଅଲରେଡ଼ି ହେଇସାରିଛି, ତ ସେ ଗଭର୍ଣ୍ଣମେଣ୍ଟରୁ ମାଗୁଛନ୍ତି। ଆଉ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟର କରିବାକୁ ହେବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଦୌଡ଼ିବାକୁ ହେବ ବାରମ୍ବାର। ତ ଆମେ ସେ କମ୍ପାନୀ ଛୁଟି ଭାବୁଥିଲୁ ଏଇ ସହିତ କରିଯାଇଥାଉ, କିନ୍ତୁ ନାହାନ୍ତି ତ ସେ ଦିଦି ସାର୍। ତ ସେ 24 ତାରିଖ ଡେଟ୍ ଦେଇଛନ୍ତି, ଯେଉଁ ଟାଇମ୍ ଡେଟ୍ ଦେଇଛନ୍ତି ସେଇ ଟାଇମ୍ରେ ଆମେ ତ କମ୍ପାନୀ ଖୋଲା ସରିଥିବ। ତ କ'ଣ କରିବୁ, ବାଧ୍ୟ ଯିବାକୁ ପଡ଼ିବ, ଯିମୁ ଆଉ। ଦୀପାବଳି ସଇଲା। ଆମ ଭିଡ଼ିଓ ତ କେହି ଆପଣମାନେ ଦେଖୁନାହାନ୍ତି, ଭ୍ୟୁ ଆମ ଆଗକୁ ଯାଉନାହିଁ, ସବସ୍କ୍ରାଇବ୍ କାହିଁକି ଆମ ଭିଡ଼ିଓ ଦେଖୁନା? କେତେ କଷ୍ଟ କରିକି ବନଉଛୁ, ଆମ ଭିଡ଼ିଓ ଦେଖୁନା। ତ ଆମ ରୁମ୍ ଓନର୍ ଆମକୁ ଆସିଥିଲେ, କଦଳୀ କିଏ ନେବ, କ'ଣ କରିବ, ଆସିଥିଲେ ଆମକୁ ପଚାରିବା ପାଇଁ। ଏବେ ମୁଁ ବି କଦଳୀ ଆଣିଛି ମୋ ପାଇଁ, ଖାଇମୁ ବୋଲି। ଦେଖିବେ ଆମ ଘରେ କେତେ କଦଳୀ ହେଇଯାଇଥିବ, ଖାଇବା ଖାଉ ଖାଉ ବିରକ୍ତ ଲାଗୁଥିବ, କିନ୍ତୁ ଆମେ ଏଠି କିଣିକି ଖାଉଛୁ।
ଚାରିଟା କଦଳୀ ହେଇଛି, 20 ଟଙ୍କା ନେଇଛି। ନା, ଭଲ ହେଇଛି କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ବଡ଼ ବଡ଼ କଦଳୀ ଦେଖନ୍ତୁ, ଦେଖ ଦେଖ, ଭଲ ହେଇଛି।
ପୁରା ସମାନ ଦେଇଛି, ଦୁଇଟା ବଡ଼ ବଡ଼, ଦୁଇଟା ଛୋଟ ଛୋଟ ନା।
ତ ରୁମ୍ ମାଲିକ, ଏତେ ବଡ଼ ରୁମ୍ ମାଲିକ ଘର ଭଡ଼ା ଲଗାଉଛି ଆଉ କଦଳୀ ବେପାର କରୁଛି। ଲୋକମାନେ ଯେତେ ଲୋକମାନଙ୍କର ଅଧିକ ସମ୍ପତ୍ତି ସେତେ ଲୋଭ କରିବା। ଆଉ ଯେଉଁ ଗରିବ ଲୋକଙ୍କର କିଛି ସମ୍ପତ୍ତି ନାହିଁ, ଲୋଭ ବି କମ୍। ମହାଜନଙ୍କର କିନ୍ତୁ ବଡ଼ ଲୋକଙ୍କର ଲୋଭ ଅଧିକ, ଖାଇବା କମ୍, ଲୋଭ ଅଧିକ।
ଯେତେ ଧନ ତାଙ୍କ ସେତେ ଲୋଭ, ଜାଣିଛ ନା?
ତ ଏଠି ଆମର ସଫେଇ ବାଲା ସଫା କରୁଛନ୍ତି, ତାର ଡେଲି ଦିନ ରାତି ସଫା ଚାଲିଛି।
ତ ଆମେ ଯାଇଥିନୁ ବଜାର ସୁଜି ଆଣିତେ, ନଡ଼ିଆ ଗୋଟେ ନେଇକି ଆଣି 50 ଟଙ୍କା ନେଲା ଗୋଟେ ନଡ଼ିଆ। ଏଠି ନଡ଼ିଆ ଚାଷ କିନ୍ତୁ 50 ଟଙ୍କା ନେଉଛି ବାବା। ସବୁ ଏଠି ରେଟ୍, ଜାଦା ରେଟ୍। ତ ମୁଁ କହିଥିଲି ଆପଣମାନଙ୍କୁ ମୁଁ ସୁଜି କରୁଛି। ନଡ଼ିଆ କଡ଼େଇ ଧୋଇକି ଆଣିଲା ମୋ ଝିଅ। ତ ନଡ଼ିଆ କୋରା ବନାଉଛି, ଦେଖନ୍ତୁ ମୋର ନଡ଼ିଆ କୋରା ହେଇ ଆସିସାରିଲାଣି। ତ ଅଳ୍ପ ନଡ଼ିଆ, କିନ୍ତୁ ତଥାପି ଯେତିକି ହେଇଛି ଆମର ହେଇଯିବ। ଆଉ ତିନି ଜଣ ମଣିଷ କେତେ ଖାଇବୁ? ଆହୁରି କିଏ ବାଣ ଫୁଟୁଛନ୍ତି, ମୁଁ ଡରି ଯାଉଛି। ଏଠି ସପେଇ।
ସକାଳ ଆଚା ସଫେଇ ଚାଲିଛି।
ଏଇ ଦେଖିପାରୁଥିବେ, ବାଣ ଫୁଟାଉଛନ୍ତି ଧୂପ ଦେଇକି। ଏଇ ଲେ ବାବା, ଏଇ ଦୁଇଟା। ଝିଅ ଦେଖିବାନି ନା। ତ ନଡ଼ିଆ ପୁରା ଆମର ପ୍ରସ୍ତୁତି ସରିଲା। ତେବେ ଆମେ ତଳକୁ ଓହ୍ଲେଇ ଆଣିବା। ଦେଖିବେ ଆସେ ଟିକେ କୋଡ଼ିଏ। ଆମ ଜେଜେମା ଏଭଳିଆ କରେ।
ସୂର୍ଯ୍ୟଟା 2 ଦିନ ରହିଲେ ନାଳିଆ ହେଇଯିବ।
ଆଉ
କମ କରୁ କରୁ।
2 ଦିନ ସୂର୍ଯ୍ୟ ଖୋଜୁ, 2 ଦିନ ରହିବ, 3 ଦିନ ବେଳକୁ ନାଳିଆ ହେଇଯିବ। ଆମର କରି ଖାଆନ୍ତି ନା ଝିଅ, ମୋ ବୋଉ ଇଏକୁ ବେଶୀ କରେ।
ଗୋଟେ ନଡ଼ାଟା।
ରଜ ଟାଇମରେ।
ଆମର ରଜ ବେଳକୁ ଇଏ ପିଠା, ଏଇ ପିଠା ହବ।
ଶୁଖିଲା ଶୁଖିଲାଟା ଦେଖାଯାଉଛି ନା?
ଇଟିଲି ଆଉ କରୁନାହାନ୍ତି ଆମର ଆଉ ଇଟିଲି ଦିଏ।
ଇଟିଲି ପିଠା ଆଉ କିଏ ଖାଉଛି କଣ?
ପାଣି ଢାଳିଲୁନି ଆଉ କ'ଣ?
ପାଣି ଆଣ ଟିକେ।
ଇଟିଲି ଏଇଥିରେ ମୁଁ ଗଲେ ଘରକୁ।
କାଢ଼ି ଦେଇ ତଳକୁ। ଖାମୁଡ଼ି ଖାଇଦେଲି, ଖାଇଦିଅ।
ବୋଉ କହିବ ଇଟିଲି ଛାଣିବାକୁ ପଡ଼ିବ, ଇଟିଲି ଖାଇବି।
ଚିନିଟା ବେଶୀ ହେଇଗଲା, ଖଡ଼ ଖଡ଼ ହେଇଗଲା। ଆଶିଷ କେତେ ବରା ରହୁଛି।
ତ ଆମର କଢ଼େଇ ବସିଗଲା। ତ ଏଇ ଦେଖ, ଇଏ ମଣ୍ଡା ପିଠା କେତେ କେତେ ବଡ଼ ହେଇଛି।
ସୁଜି ମଣ୍ଡା।
ମୁଁ ଫାର୍ଷ୍ଟ ଟାଇମ୍ କିଣି କରିଛି, ଭଗବାନ ଡାକୁଛି।
ହଁ, ଯାଇ ନାଟକ। ତ ପକାଅ, ଗୋଟେ ପକାଅ।
ଟିକେ ଗ୍ୟାସ୍ ଟିକେ କମେଇଦେବା।
ଏଟା ଆଣିବ ଆଣି ଆଣିବ।
ହେ ମା ତାରିଣୀ।
ଇଏ ବଡ଼ ବଡ଼।
ମା ତାରିଣୀ।
ମାଙ୍କୁ 8ଟା ବେଳେ ଭୋଗ ଲଗେଇବୁ। ବଡ଼ ବଡ଼ କରିଦେଲା ରେ। ଏଇ ଏଟା ମଣ୍ଡା, ଏଟା କାକରା କୁହାଯିବନି ତ, ଇଏ ବଲ।
ଛଣା ଦରକାର, କଡ଼କାର ଫୁଟି ଯାଉଛି, ଖଡ଼ିକା।
ଏଇ ଘଡ଼ିଆ କଲୁନି ଭାତ।
ମୁଁ କିଛି କହିନି।
ହଁ, ସେ ଦୁକୁତା ଶୁଙ୍ଘିଅ, ଶୁଙ୍ଘିନେ ବାସିବ, କହିବେ ମତେ ବାସେ।
ତ ଭିଡ଼ିଓ ହେଉଛି ବକବାସ କଥା ନା।
ବଢିଆ ହେଇଛି ରେ, ସତର ଦେଖନି, ସୁଜି ମଣ୍ଡା ବଢିଆ ହେଇଛି।
ହଁ, ତ ଆମର ଗୋଟେ ଠାକୁରଙ୍କୁ ଦେବୁ।
ଠାକୁର ତ ଗୋଟେ ଦିଅନି।
ତୁ ନେଇ ଯା, ପକେଇ ଦେଇ ଯା।
କେତେ କଷ୍ଟରେ କରିବେ। ତିନିଟା ପକଉଛି ନା ଦିଟା ପକଉଛି?
ତିନିଟା ପକା, ତିନିଟା ପକା। ତ ଏଠି ହେଉଛି ଆମର ଗୋଟେ କୁହନ୍ତି ନା, ସୁଜି ମଣ୍ଡା ଶଙ୍କା ହେଉଛି କ'ଣ, କିନ୍ତୁ ମଣ୍ଡା ପିଠା ହେଇଗଲା।
ଗ୍ୟାସ୍ କମେଇ ଦିଏ, ବେଶୀ ହେଲା ବଢି ଯାଉଛି ନା।
ସବୁ ତେଲ ପକେଇ ଦଉନୁ।
ନା, ଏତିକି ଥାଉ।
ତ ସାଙ୍ଗମାନେ, ଗୋଟେ ପିଠା ଆମର ଠାକୁରଙ୍କୁ ଦିଆଯିବ।
ଠାକୁର ଦେଇ ଆସେ ଡାଙ୍ଗେଇ ଯାଉଛି।
ତ ବାକି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓ ଲମ୍ବା ହେଇଯିବ ନା, ସେଥିପାଇଁ।
ଜୁତା ତା ପାଟି ଦେଖିନ ଗ୍ୟାସ୍ କରିବେ।